ବର୍ତ୍ତମାନ ଆସିବା ପୁରୀ ଲୋକସଭା ଆସନ। ପୁରୀ ଲୋକସଭା ଆସନ ମଧ୍ୟ ଆଉ ଏକ ଚର୍ଚ୍ଚିତ ଆସନ। ପୁରୀ ଲୋକସଭା ଆସନ ଉପରେ ଯଦି ଆମେ ଦେଖିବା, ସବୁଠାରୁ ଅଧିକ ଫୋକସ୍ ଏଇଥିପାଇଁ ରହୁଛି, କାରଣ ପୁରୀ ଲୋକସଭା ଆସନରେ ବର୍ତ୍ତମାନ ତିନି ଦଳ ଭିତରେ ମଧ୍ୟ ଏକ ପ୍ରକାର ଫାଇଟ୍ ହେବାକୁ ଯାଉଛି। ବିଶେଷ କରିକି ବିଜେଡି ଏବଂ ବିଜେପି ଭିତରେ ଗୋଟିଏ ପ୍ରକାର ବଡ଼ ଫାଇଟ୍ ହେବାକୁ ଯାଉଛି। କେଉଁଭଳି ଭାବରେ ପ୍ରଚାର ଚାଲିଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତିନି ଦଳର ପ୍ରାର୍ଥୀରେ ରହିଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଲୋକସଭା କ୍ଷେତ୍ରରେ ବୁଲୁଛନ୍ତି ଏବଂ ଗଡ଼ ଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ପୁରୀ ଲୋକସଭା କ୍ଷେତ୍ରରେ ବଡ଼ ଫାଇଟ୍ ଏଇଥିପାଇଁ ହେବାକୁ ଯାଉଛି, କାରଣ ଅରୂପ ପଟ୍ଟନାୟକକୁ ଏଠି ବିଜେଡି ପ୍ରାର୍ଥୀ କରିଥିବା ବେଳେ ସମ୍ବିତ ପାତ୍ର, ଯିଏକି 2019ରେ ଏଠି ଲୋକସଭା ନିର୍ବାଚନ ହାରି ଯାଇଥିଲେ, ମାତ୍ର କମ୍ ବ୍ୟବଧାନରେ ପିନାକୀ ମିଶ୍ରଙ୍କ ଠାରୁ ହାରିଥିଲେ, ତାଙ୍କୁ ଏଠି ବିଜେପି ପୁନର୍ବାର ପ୍ରାର୍ଥୀ କରିଛି, ତାଙ୍କ ଉପରେ ଭରସା କରିଛି। ଜୟନାରାୟଣ ପଟ୍ଟନାୟକ ଯେ ରହିଛନ୍ତି କଂଗ୍ରେସର, ତାଙ୍କୁ ମଧ୍ୟ ଏଠି ଯଦି ଆମେ ଦେଖିବା, କଂଗ୍ରେସ ତାଙ୍କ ଉପରେ ଭରସା କରିଛି। ଅରୂପ ପଟ୍ଟନାୟକ ଉପରେ ଟିକେ ଆମେ ଆଲୋଚନା କରିବା। ଅରୂପ ପଟ୍ଟନାୟକ ଯେଭଳି ଭାବରେ ଜଣେ ବିଜେଡି ନେତା, ଟାଣୁଆ ବିଜେଡି ନେତା, କାରଣ ପୂର୍ବରୁ ଯଦି ଆମେ ଦେଖିବା, 2009 ମସିହାରୁ ପିନାକୀ ମିଶ୍ର ବା ବିଜୁ ଜନତା ଦଳର ଯିଏ କ୍ୟାଣ୍ଡିଡେଟ୍ ରହିଥିଲେ ପିନାକୀ ମିଶ୍ର, ସେ 2009 ମସିହାରୁ 2000 ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହା ବିଜେଡି ଦଖଲରେ ରହିଛି। ତେଣୁ ପୁରୀ ଲୋକସଭା କ୍ଷେତ୍ର ହେଉଛି ବିଜେଡିର ଗଡ଼। ତେଣୁ ବିଜେଡିର ଗଡ଼ରେ ସମ୍ବିତ ପାତ୍ରଙ୍କୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ମିଳିଛି। ପୂର୍ବରୁ 2019 ମସିହା ଯଦି ଆମେ ଦେଖିବା, ତାଙ୍କୁ ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ମାତ୍ର କମ୍ ବ୍ୟବଧାନରେ, 11,000 ପାଖାପାଖି ଭୋଟ ବ୍ୟବଧାନରେ ସେ ହାରି ଯାଇଥିଲେ। କିନ୍ତୁ ଯଦି ଆମେ ଦେଖିବା ଯେ ପୁନର୍ବାର ତାକୁ ଯେହେତୁ ରିପିଟ୍ କରାଯାଇଛି, ତେଣୁ ପୁନର୍ବାର ରିପିଟ୍ କରାଯିବା ପରେ ସେ ପୁରୀରେ ପାଖାପାଖି ଦୀର୍ଘ 4 ବର୍ଷରୁ ଅଧିକ ସମୟ ଧରି ରହିଛନ୍ତି, ନିଜ ଅଞ୍ଚଳରେ କ୍ୟାମ୍ପେନିଂ କରୁଛନ୍ତି। ଏଇ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୁରୀ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ସମ୍ବିତ ପାତ୍ରଙ୍କୁ ଭୋଟ ଅଧିକ ମାର୍ଜିନରେ ଭୋଟ ଦେଇ ତାଙ୍କୁ ଜିତାଇବା ପାଇଁ ମଧ୍ୟ ଅପିଲ କରିଥିଲେ। ଆଉ ଗୋଟେ କ୍ଷେତ୍ର ଦେଖିବା, ଜୟନାରାୟଣ ପଟ୍ଟନାୟକ କଂଗ୍ରେସରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେଣୁ ବର୍ତ୍ତମାନ ପୁରୀ ଲୋକସଭା କ୍ଷେତ୍ରରେ କେଉଁ କେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ଆସୁଛି, ତା ମଧ୍ୟ ଉପରେ ଟିକେ ନଜର ପକାଇବା। ପୁରୀ ଲୋକସଭା କ୍ଷେତ୍ର ଯଦି ଆମେ ଦେଖିବା, ପୁରୀ ଆସୁଛି, ବ୍ରହ୍ମଗିରି ଆସୁଛି, ସତ୍ୟବାଦୀ ଆସୁଛି, ପିପିଲି ଆସୁଛି, ଚିଲିକା ଆସୁଛି, ରଣପୁର ଏବଂ ନୟାଗଡ଼ ଆସୁଛି। ଏଇ ସାତଟି ବିଧାନସଭା କ୍ଷେତ୍ର ଆସୁଛି ପୁରୀ ଲୋକସଭା କ୍ଷେତ୍ର ଯଦି ଆମେ ଦେଖିବା। ତେଣୁ ପୁରୀ ଲୋକସଭା କ୍ଷେତ୍ରରେ ମଧ୍ୟ ବିଜେପି ପୁନର୍ବାର ସମ୍ବିତ ପାତ୍ରଙ୍କ ଉପରେ ଭରସା କରି ଗୋଟିଏ ବଡ଼ ଫାଇଟ୍ ଦେବା ପାଇଁ ସମ୍ବିତ ପାତ୍ର ଚେଷ୍ଟା କରୁଛନ୍ତି, କାରଣ ପିନାକୀ ମିଶ୍ରଙ୍କର ସମୟରୁ 2009 ମସିହାରୁ ପୁରୀ ଲୋକସଭା କ୍ଷେତ୍ରଟି ବିଜେଡିର ଗଡ଼ ହୋଇ ରହିଛି। ତେଣୁ ବିଜେଡିର ଗଡ଼କୁ ଭାଙ୍ଗି ସମ୍ବିତ ପାତ୍ର ସେଠାରେ ନିଜର ଦବଦବା ଜାହିର କରିବା ସହିତ ବିଜେପି କିଭଳି ପଦ୍ମ ଫୁଟାଇବ, ସେଥିପାଇଁ ଚେଷ୍ଟା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କେଉଁଭଳି ଫାଇଟ୍ ଚାଲିଛି, ଦ୍ୱିମୁଖୀ ଲଢ଼େଇ ହେବ ନା ତ୍ରିମୁଖୀ ଲଢ଼େଇ ହେବ, ସେ ସମ୍ପର୍କରେ ଜାଣିବା, କିଭଳି ପ୍ରଚାର ମଧ୍ୟ ଚାଲିଛି। ଅକ୍ଷୟ, ଆମ ପ୍ରତିନିଧି ସିଧାସଳଖ ପୁରୀରୁ ଆମ ସହିତ ମଧ୍ୟ ଯୋଡ଼ି ହେବେ। ଅକ୍ଷୟ, ଗୋଟିଏ କଥାଟି ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ପୁରୀରେ ବର୍ତ୍ତମାନ ଏକ ପ୍ରକାର ବିଗ୍ ଫାଇଟ୍ ହେବାକୁ ଯାଉଛି, କାରଣ ସମ୍ବିତ ପାତ୍ରଙ୍କ ଉପରେ ଭାରତୀୟ ଜନତା ପାର୍ଟି ପୁନର୍ବାର ଭରସା କରିଛି। କାରଣ ବିଗତ ଦିନରେ 2019ରେ ଆମେ ଦେଖିଥିଲେ, କମ୍ ଭୋଟ ବ୍ୟବଧାନରେ ସେ ହାରି ଯାଇଥିଲେ। ସେଇ ମାର୍ଜିନକୁ ଏଥର ବଢ଼ାଇବା ପାଇଁ, ଜିତାପଟ ହାସିଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେଡି ମଧ୍ୟ ଅରୂପ ପଟ୍ଟନାୟକକୁ ପ୍ରାର୍ଥୀ କରିଛି, ନିଜ ଗଡ଼ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। କିଭଳି ଚାଲିଛି କ୍ୟାମ୍ପେନିଂ, କ'ଣ କହୁଛି ସେଠାକାର ସ୍ଥିତି?
ଦେଖନ୍ତୁ, ଆମେ ଯଦି ତିନି ଦଳର ପ୍ରାର୍ଥୀମାନଙ୍କ କଥା ଚିନ୍ତା କରିବା, ତେବେ ଅରୂପ ପଟ୍ଟନାୟକ ଯେଭଳି ଭାବରେ 2019ରେ ଭୁବନେଶ୍ୱରରୁ ପ୍ରାର୍ଥୀ ହେଇଥିଲେ ଏବଂ ହାରିଥିଲେ, କିନ୍ତୁ ଏଥର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ନବୀନ ପଟ୍ଟନାୟକ। ତାଙ୍କୁ ପୁରୀର ସାଂସଦ ପ୍ରାର୍ଥୀ ଭାବେ ବିଜେଡି ପକ୍ଷରୁ ତାଙ୍କୁ ଘୋଷଣା କରାଯାଇଛି। ସେ ମଧ୍ୟ ଅଳ୍ପ ଦିନ ଭିତରେ ମଧ୍ୟ ପ୍ରଚାର ପ୍ରସାର ବେଶୀ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଯେଉଁ ସାତଟି କନଷ୍ଟିଚ୍ୟୁଏନ୍ସି ଅଛି, ସବୁର ବିଧାୟକମାନଙ୍କୁ ସାଙ୍ଗରେ ନେଇ ମଧ୍ୟ ପ୍ରଚାର ଅଭିଯାନରେ ଓହ୍ଲାଇଛନ୍ତି। କିନ୍ତୁ ତାଙ୍କର ଯଦି ଦକ୍ଷତା କଥା କହିବା, ସେ ହେଉଛି ମୁମ୍ବାଇ ପୋଲିସ କମିଶନର ଥିଲେ, ତେଣୁ ସିଏ ଆଇପିଏସ୍ ଅଫିସର ଥିଲେ। କିନ୍ତୁ ଗୋଟିଏ ପଟେ ରାଜନୀତିରେ ପାଦ ଥାପିବାଠୁ ସେ ମଧ୍ୟ ଟିକିଏ ସେତେ ପରିପକ୍ୱ ହୋଇନାହାନ୍ତି। ତଥାପି ନବୀନ ପଟ୍ଟନାୟକ କ୍ରେଜ୍କୁ ଦୃଷ୍ଟି ରଖି ସେ ମଧ୍ୟ ଆଶା ପ୍ରକଟ କରିଛନ୍ତି ଏଥର ବିଜୟ ଲାଭ କରିବେ। ଅନ୍ୟପଟେ ଦେଖିବା କି ଡକ୍ଟର ସମ୍ବିତ ପାତ୍ର, ଯେଭଳି ଭାବରେ ଅରୂପ ପଟ୍ଟନାୟକଙ୍କୁ କମ୍ ସମୟ ଭିତରେ ଏଣ୍ଟ୍ରି କରାଯାଇଥିଲା, ସେମିତି ଡକ୍ଟର ସମ୍ବିତ ପାତ୍ରଙ୍କୁ 2019ରେ ମଧ୍ୟ ପ୍ରାୟ 17 ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ପୁରୀ ପାଇଁ ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ। କିନ୍ତୁ 17 ଦିନ ଭିତରେ ସେ ଏତେ ମାତ୍ରାରେ ବିଭିନ୍ନ ଅଞ୍ଚଳ ପ୍ରଚାର ପ୍ରସାରରେ ସାମିଲ ହେଇଥିଲେ, ମାତ୍ର ପିନାକୀ ମିଶ୍ରଙ୍କ ଠାରୁ ପ୍ରାୟ 11,000 ଭୋଟ ବ୍ୟବଧାନରେ ହାରିଥିଲେ। ଅର୍ଥାତ୍ ସେତେ 2019 ଯଦି ତଥ୍ୟ କହିବା, ତେବେ ପ୍ରାୟ 72%, ଅର୍ଥାତ୍ 72 ପ୍ରତିଶତର ପୁଲିଂ ହେଇଥିଲା ବେଳେ ପିନାକୀ ମିଶ୍ର ପ୍ରାୟ 5 ଲକ୍ଷରୁ ଅଧିକ ଭୋଟ ପାଇଥିଲେ ଏବଂ ପ୍ରାୟ 11,000 ଭୋଟରେ ସମ୍ବିତ ପାତ୍ର ହାରିଥିଲେ। ତେଣୁ ବିଜେଡି ସିଟି ଦଖଲ କରିଥିଲା। କିନ୍ତୁ ଚଳିତ ଥର ଲଢ଼େଇ ଦେଖିବାକୁ ମିଳୁଛି କି ବିଜେଡି ଭର୍ସେସ୍ ବିଜେପି।
କାରଣ କଂଗ୍ରେସ ଯେଉଁ ପ୍ରାର୍ଥୀ ଦେଇଛି, ସେ ପ୍ରାର୍ଥୀ ହେଉଛନ୍ତି ଜିଲ୍ଲା ସଭାପତି ଥିଲେ, ତାଙ୍କୁ ପ୍ରାର୍ଥୀ ଦିଆଯାଇଛି। କିନ୍ତୁ ଜୟନାରାୟଣ ପଟ୍ଟନାୟକ ଏତେଟା ଆକ୍ଟିଭ ହେଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଯାହାଫଳରେ କଂଗ୍ରେସ ଉପରେ ସେତେଟା ଯେଉଁ ଆସ୍ଥା ପ୍ରକଟ ହୋଇପାରିନାହିଁ। ଅନ୍ୟପଟେ ଯଦି କହିବା ପୁରୀର ସଂସଦୀୟ କ୍ଷେତ୍ର କହିବା, ପୁରୀ କହିବା, ସତ୍ୟବାଦୀ କହିବା, ପିପିଲି କହିବା, ବ୍ରହ୍ମଗିରି କହିବା, ଏମିତି ରଣପୁର, ଚିଲିକା ଏବଂ ରାୟଗଡ଼, ଏସବୁ କ୍ଷେତ୍ରକୁ ଯଦି କହିବା, ତେବେ ସମ୍ବିତ ପାତ୍ର ଯେତେ ଦୂର ତାଙ୍କର ପ୍ରଚାର ପ୍ରସାରକୁ ପ୍ରାୟ 5 ବର୍ଷ ଧରି ଲଗାତାର ସେ ଚଲେଇଛନ୍ତି ପ୍ରଚାର ଏବଂ ପ୍ରତିଟି ସମୟରେ ସେ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ତା ତୁଳନା ଦେଖିଲେ ଅରୂପ ପଟ୍ଟନାୟକ ସେତେଟା ପହଞ୍ଚି ପାରୁନାହାନ୍ତି। କିନ୍ତୁ ଅରୂପ ପଟ୍ଟନାୟକ ବିଜେଡ଼ିର କ୍ରେଜରେ ସେ ଜିତିବେ ବୋଲି ଆଶା ପ୍ରକଟ କରିଛନ୍ତି। ସମ୍ବିତ ପାତ୍ର ଏଥର ବିଜୟ ଲାଭ କରିବେ ବୋଲି ଆଶା ପ୍ରକଟ କରିଛନ୍ତି। ତେବେ ଦେଖାଯାଉ 25 ତାରିଖ ଦିନ ଜନତା ଜନାର୍ଦ୍ଦନ କାହା ଉପରେ ମତ ଦେଉଛନ୍ତି ଏବଂ ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ କି କିଏ ସବୁଠୁ ଟାଣୁଆ ନେତା ରହିଛନ୍ତି ଏବଂ କାହା ଉପରେ ଲୋକଙ୍କର ଅଧିକା ଆସ୍ଥା ବିଶ୍ୱାସ ରହିଛି।
ଅକ୍ଷୟ, ଏଇ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିଥିଲେ। ପ୍ରଧାନମନ୍ତ୍ରୀ ଆସିବା ସହିତ ଏକ ବିଶାଳ ରୋଡ ଶୋ ମଧ୍ୟ କରିଥିଲେ ପୁରୀ ବଡ଼ଦାଣ୍ଡରେ। ତେଣୁ ସେଇ ରୋଡ ଶୋକୁ ଦେଖିବା ପରେ ପୁରୀ ଲୋକସଭା କ୍ଷେତ୍ର ଅଧୀନରେ କିଭଳି ଭାବରେ ଭୋଟରଙ୍କର ମୁଡ୍ ରହୁଛି ଏବଂ ତିନି ଦଳର ପ୍ରାର୍ଥୀ କିଭଳି କ୍ୟାମ୍ପେନିଂକୁ ବର୍ତ୍ତମାନ ଜୋରଦାର କରୁଛନ୍ତି, କାରଣ ନିର୍ବାଚନ ଖୁବ୍ ଜଲ୍ଦି ଆସୁଛି, ଆଉ ଅଳ୍ପ ଦିନ ରହିଲା।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଖାଲି ରାଜ୍ୟ ଭିତରେ ପୁରୀକୁ ମୁଖ୍ୟ ଫୋକସ୍ କରାଯାଏ ନାହିଁ। ଜାତୀୟ ଗଣମାଧ୍ୟମରେ ଯେହେତୁ ଡକ୍ଟର ସମ୍ବିତ ପାତ୍ର ଜାତୀୟ ଗଣମାଧ୍ୟମରେ ବେଶୀ ତାଙ୍କର ବେଶୀ ପ୍ରଭାବ ରହିଛି ବା ବେଶୀ ତାଙ୍କର ପ୍ରଚଳିତ ଅଛି, ତେଣୁ ତାଙ୍କ ଉପରେ ମଧ୍ୟ ବେଶୀ ଫୋକସ୍ ରହିଛି ଜାତୀୟ ଗଣମାଧ୍ୟମ। ଆମେ ଦେଖିଛେ, ସେଥିପାଇଁ ବିଜେପିର ସମ୍ପୂର୍ଣ୍ଣ ଭାବେ ଯେଉଁମାନେ କେନ୍ଦ୍ରୀୟ ନେତା ହେଉଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ ବା ନୀତିନ ଗଡ଼କରୀ ହୁଅନ୍ତୁ, ସମସ୍ତଙ୍କର ଫୋକସ୍ ରହିଛି ପୁରୀ। କାରଣ ଆମେ ଦେଖିଛେ କି ପୁରୀ ଲୋକସଭା କ୍ଷେତ୍ରଟି ତାଙ୍କୁ ଜିତିବା ପାଇଁ ସେ ଯେକୌଣସି ମତେ ଚାହାନ୍ତି। କାରଣ ଯେଭଳି ଭାବରେ ବାରାଣସୀ ଏକ ତୀର୍ଥସ୍ଥାନ, ସେଠୁ ଜିତିକି ଯେମିତି ଭାବେ ସେମାନେ ଆଧ୍ୟାତ୍ମିକ କ୍ଷେତ୍ର ଉପରେ ଗୁରୁତ୍ୱାରୋପ କରୁଛନ୍ତି, ସେଭଳି ଭାବରେ ଶ୍ରୀକ୍ଷେତ୍ର ପୁରୀ ଲୋକସଭା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ଏବଂ ପୁରୀରେ ଯେଉଁଭଳି ଭାବରେ ରୋଡ ଶୋ କରାଗଲା, ସେଥିରେ ଆପଣ ଦେଖୁଥିବେ କି ଡକ୍ଟର ସମ୍ବିତ ପାତ୍ରଙ୍କୁ କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ବୁଷ୍ଟଅପ୍ କଲେ ଏବଂ ତାଙ୍କୁ ପ୍ରଚାର ମଇଦାନରେ ସାମିଲ କରାଇଲେ। ଏବଂ କାଲି ସେତିକି ନୁହେଁ, ଅମିତ ଶାହ ମଧ୍ୟ ଗତକାଲି ମଧ୍ୟ ସମ୍ବିତ ପାତ୍ରଙ୍କୁ ମଧ୍ୟ ନେଇ ନୟାଗଡ଼ ମଧ୍ୟ ପ୍ରଚାର କରିଛନ୍ତି ଏବଂ ନୀତିନ ଗଡ଼କରୀ ମଧ୍ୟ ପୂର୍ବରୁ ଆସି କୃଷ୍ଣପ୍ରସାଦ ଅଞ୍ଚଳରେ ପ୍ରଚାର କରିଛନ୍ତି। ତେଣୁ କେନ୍ଦ୍ରୀୟ ନେତାମାନଙ୍କର ଘନ ଘନ ଗସ୍ତ ରହିଛି ପୁରୀ ଏବଂ ଯାହାକୁ ଦେଖିଲେ ମଧ୍ୟ ତାଙ୍କର ମୁଖ୍ୟ ଫୋକସ୍ ରହିଛି କି ପୁରୀ ସିଟି ଯେକୌଣସି ମତେ ବିଜେପି ଦଖଲ କରିବାକୁ ଚାହୁଁଛି, କାରଣ ପୂର୍ବରୁ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ତାହା ତ ନିର୍ଭର କରୁଛି ଜନତା ଜନାର୍ଦ୍ଦନଙ୍କ ଉପରେ ଯେ ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ନିର୍ବାଚନର ଫଳାଫଳ ଆସିବା ବେଳେ ହିଁ ବା ଆସନ୍ତା 4 ତାରିଖରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ଅକ୍ଷୟ, ଯିଏକି ସିଧାସଳଖ ଆମ ସହିତ ପୁରୀ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଦେଉଥିଲେ ଯେ ପୁରୀ ଲୋକସଭା କ୍ଷେତ୍ରରେ ଏକ ପ୍ରକାର ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ତିନି ଦଳର ପ୍ରାର୍ଥୀ ଯଦି ଆମେ ଦେଖିବା ଜି ଜାନ୍ ଲଗାଇ ଦେଇଛନ୍ତି। ଅରୂପ ପଟ୍ଟନାୟକଙ୍କ କଥା ଆମେ କହିପାରିବା, ସମ୍ବିତ ପାତ୍ର ଯଦି ଆମେ ଦେଖିବା ଲଗାତାର ଭାବରେ ନିଜେ ଗ୍ରାଉଣ୍ଡରେ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯେଉଁ ସବୁ କାର୍ଯ୍ୟଗୁଡ଼ିକ ସେ କରିଛନ୍ତି ବିଗତ 2019 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ତାକୁ ପାଥେୟ କରି ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ସମ୍ବିତ ପାତ୍ର। ସମୟ ହେଉଛି ଏକ ଛୋଟ ବ୍ରେକ୍ର।